ଆଜି ବି ଅନେକ ଅଞ୍ଚଳରେ ପାଣିର ଅଭାବ। ସରକାର ପ୍ରତ୍ୟେକ ଅଞ୍ଚଳକୁ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ କହିଥିବା ବେଳେ ଏବେ ବି ଅନେକ ଅଞ୍ଚଳରେ ପାଣି ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ପାଣି ଟୋପେ ପାଇଁ ଦୂର ଦୂରାନ୍ତକୁ ଯିବାକୁ ପଡୁଛି। ଆଉ କେଉଁଠି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ, ଯାହାଫଳରେ ଦୂଷିତ ପାଣି ପାଇଁ ସେ ଅଞ୍ଚଳର ଲୋକେ କିଡନୀ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ନିର୍ବାଚନ ଆସିଲେ ଲୋକଙ୍କ ପାଖରେ ନେତାମାନେ ପହଞ୍ଚି ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଲେ ନେତାମାନଙ୍କର ଆଉ ମନେ ପଡ଼େନି। ପ୍ରତିଶ୍ରୁତି ଯେପରି ଲୋକଙ୍କ ପାଇଁ ସାତ ସପନ ହୋଇ ରହିଯାଏ। ନେତାମାନେ କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତି ସିନା ଭୁଲିଯାଆନ୍ତି, କିନ୍ତୁ ପାଣି ପାଇଁ ଲୋକେ ବ୍ଲକଠାରୁ ଆରମ୍ଭ କରି ନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି କ୍ଳାନ୍ତ ହୋଇଯାଆନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରେ ନାହିଁ। ଯାହାଫଳରେ ଲୋକେ ସେହି ଗାଁରେ ଥିବା ଗୋଟିଏ ନଳକୂପ ନହେଲେ କୂଅ ଉପରେ ନିର୍ଭର କରନ୍ତି। ସେହିପରି ଉମରକୋଟରେ ଦେଖିବାକୁ ମିଳିଛି ପାଣିର ଅଭାବ। ଗାଁରେ ଅଛି ଗୋଟିଏ ନଳକୂପ ଆଉ ଗୋଟିଏ କୂଅ, ଯାହା ଉପରେ ୩୫୦ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି। ତେବେ ସେଠାରେ ହୋଇଥିବା ବସୁଧା ଯୋଜନାରେ ପୁରସ୍କୃତ ହୋଇଥିବା ଗାଁ ବର୍ତ୍ତମାନ ପାଣି ପାଇଁ ହନ୍ତସନ୍ତ। ଗାଁରେ ଥିବା ୩୫୦ରୁ ଉର୍ଦ୍ଧ୍ୱ ପରିବାର ୫୦୦ ମିଟର ଦୂରରୁ ପାଣି ବୋହି ଆଣୁଥିବା ଦେଖିବାକୁ ମିଳିଛି। ଏପରିକି ଅଟୋରେ ଡ୍ରମ୍ ବାଲ୍ଟିରେ ପାଣି ଭର୍ତ୍ତି କରି ନେଉଥିବା ଦେଖିବାକୁ ମିଳେ। ପାଣି ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସେପଟେ ବିଭାଗୀୟ ଅଧିକାରୀ ଘୋର ନିଦ୍ରାରେ ଶୋଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜୁରା ଗ୍ରାମରେ।
ନାଇଁ, ଯୋଜନା ତ ଅଛି ବୋଲିକରି ଯେଉଁ ଦିଲ୍ଲୀ ସରକାର ଅନୁସାରେ ମଝି ବସୁଧା ଯୋଜନା ଅନୁସାରେ ଯେଉଁଟା ଥିଲା, ଅଛି କି ନାଇଁ ଆମେ ବି ଜାଣିଲାନି କି ଆମ ପର୍ଯ୍ୟନ୍ତ ଆମର ଗାଁ ମଧ୍ୟରେ ପହଞ୍ଚିଲାର ବି ନାହିଁ। ଆଉ ତେଣୁକରି ଆମେମାନେ ଆହୁରି ପୁନର୍ବାର କାହାକୁ ଡାକ କି ଆସୁନାହାନ୍ତି, ଶୁଣୁନାହାନ୍ତି। ହେଲେ ଆମର ପରିସ୍ଥିତି ଆମେ ଶୁଣିବାକୁ ପଡ଼ୁଛି, ଆମର ଗାଁଟା ଆମେ ଏକା ଦାୟୀ। ତେଣୁକରି ଆଜ୍ଞା, ଆମେ କହିବାଟା ଯେ ଯେଉଁ ଅସୁବିଧା ହେଉଛି, ସେ ଅସୁବିଧାଟା ତ ଆମର ଦିଲ୍ଲୀରେ ହେଲା କି ନାହିଁ ସେଇଟା ଆମେ ଜାଣିଲାର ବି ନାହିଁ, କି ଆମମାନଙ୍କର ଓଡ଼ିଶାରେ କି ଆମର ବୁର୍ଜା ଗାଁରେ ବି ସେ ପ୍ରକାର ଅସୁବିଧାରେ ଅଛନ୍ତି। ତେଣୁକରି ଆମେ କହିବାଟା କି ଏ ଅସୁବିଧାଟା ଟିକେ ମିଡ଼ିଆ ଆଜ୍ଞାମାନଙ୍କୁ ବି ଆମେ ଜଣାଇକିରି କହିଲୁ, କିନ୍ତୁ ତାଙ୍କେ ଆସିକିରି ଆଜି ପୁନର୍ବାର ଆମମାନଙ୍କର ସାଙ୍ଗରେ ରହିକିରି କାର୍ଯ୍ୟ କରୁଛନ୍ତି। କମ୍ ସେ କମ୍ ଏ ବାଟେ ଆମେ ମଝି ସାହି ରହୁଛୁ, ଆଉ ଏ ବାଟ ଚର୍ଚ୍ଚଟା ବେଶୀ ନହେଲେ ଗୋଟେ 200 300 କିଲୋମିଟର, 300 ମିଟର ହେଇପାରେ। ଆଉ ଏ ବାଟେ ଯିବୁ ବୋଲେ 300 ମିଟର। ଯଦି ଆମର ଗାଁଟା ହେଉଛି କୁଲିଭୂତି କରିବା ବଞ୍ଚବା ଗାଁ, ଯଦି ପାଣି ପାଇଁ ଯଦି ଯାଇକିରି ସେଠି ଯଦି ଘଣ୍ଟା ଘଣ୍ଟା ଜଗବେ, କୁଲିଭୂତି ଲୋକ ଛାଡ଼ିକିରି ପଳାଇଲେ କେଉଁଠି ଯାଇକିରି କୁଲିଭୂତି ସେ ପାଣି କାହିଁକି ଆଣିକିରି ପିଇବେ କି ଆଜ୍ଞା? ପାଣି ତ ପିଇବାକୁ ପଡ଼ିବ, ତା ସହିତ ଖାଦ୍ୟ ବି ଦରକାର। ତେଣୁକରି ଆଜ୍ଞା, ସେଇଟା ପାଇଁ ଯଦି ଆମେ ଯିବୁ କେଉଁ ନଳକୂଅରେ ଯଦି ଯିବୁ, ତାଙ୍କ ସାଇଡ଼୍ ଲୋକ ସବୁ ଭର୍ତ୍ତି ଥିବେ। ଆଉ ତାପରେ ଯଦି ଆମେ ଯାଇକିରି ସେଠି ଯିବୁ ବୋଲେ ଗଣ୍ଡଗୋଳ ହେଇକିରି ମାରାପିଟା ମଧ୍ୟ ହେଉଛି। ତେଣୁକରି ସେଇ ପାଣିର ସପ୍ଲାଇ ପାଇଁ ଆମେ ଆପଣମାନଙ୍କୁ କହୁଛୁ ଆଜ୍ଞା, ସେଇଟା କେମିତି ହେଲେ ହେବ, ସେଇଟା ନାଇଁ ଗୋଟେ ପ୍ଲାନ୍ଟା ଯୋଜନା ଟିକେ କଲେ ଆମକୁ ଭଲ ହେଇଥାନ୍ତା ବୋଲ।
ପାଣି ନାହିଁ, ସେ ସପ୍ଲାଇ ପାଣି ମିଶା ନା ଦତ, ମାସକେ 15 ଦିନକେ ଗୋଟେ ଖାର ଦେବା, କେନ୍ତା କରବୁ ଆମେ? ଚାଉଳ ଭାଜି ଖାଇବୁ କି? ପାଣି ନାହିଁ ତ ଏତ୍କି ଅସୁବିଧା କରଲା। ଆମକେ ଗୋଟେ କିଲୋମିଟର ପାଣି ଆମେ ଆଇବୁ ଅଛୁ ଆର୍ ନେବୁ ଅଛୁ। ପାଣିର ବେଶୀ ଅସୁବିଧା ଆମକେ। ସରକାର ମିଶା ନା ଦକେ କି ସରକାର ନଲ ମିଶା ନା ଦେ। ଏବେ ଯୋ ନେତା ମାନେ ହେଲା ଥାଏ, ନେତା ମାନେ ମିଶ ତ ନଲ ମନ ନା ଦତ ସାଇ ସାଇକେ। ହେଁ, ସାଇ ଭୋଟ କାଚେ ବୋଲେ ପଲାଇ ବୁଲବା। ଏବେ ସରପଞ୍ଚକୁ କହୁଛୁ ଆରି ସମିତିକୁ କହୁଛୁ, କନି ନା ଶୁନତ। କନି ଶୁନଲେ ତ ଆମର କଥା। ହେ ଟ୍ୟାଙ୍କି ହେଲା କାଇ ପାଣି ଟ୍ୟାଙ୍କି, ହେ ପାଣି ଟ୍ୟାଙ୍କି ତ 15 ଦିନ କେ ଦେବା ଥାରେ, କଣ ଲଗେ ଦେବା ସମାନ ପାଣି?
ଗ୍ରାମରେ ଥିବା ଚନ୍ଦ୍ରସାହି, ଟାୱାର ସାହି ଏବଂ ଗାଉଁଟିଆ ସାହିର ପ୍ରାୟ ୩୫୦ରୁ ଉର୍ଦ୍ଧ୍ୱ ପରିବାର ଗ୍ରାମରେ ଥିବା ଏକ କୂଅ ଏବଂ ଗୋଟିଏ ନଳକୂଅ ଉପରେ ଭରସା କରି ଶୋଷ ମେଣ୍ଟାଉଛନ୍ତି। ଯେଉଁ ଗୋଟିଏ କୂଅ ଅଛି, ତାହା ପୁଣି ଅତି ଅପରିଷ୍କାର ରହିଛି। ଗ୍ରାମର ଚର୍ଚ୍ଚ ପରିସରରେ ଥିବା ଏକ ନଳକୂଅରୁ ଗ୍ରାମର ମହିଳା, ଯୁବତୀ ପାଣି ନେଇ ନିଜ ନିତ୍ୟ କାର୍ଯ୍ୟ ସମ୍ପନ୍ନ କରନ୍ତି। ପାଣି ପାଇଁ ତିନି ସାହିର ପରିବାର କେତେ ଯେ ଅସୁବିଧା ହେଲାଣି, ତାହା ବିଭାଗୀୟ ଅଧିକାରୀଙ୍କୁ ଦେଖାଯାଉନାହିଁ।
ଦୂରଠୁ ନେଉଛୁ ପାଣି, ଆରି ବେଶୀ କଷ୍ଟ ପାଣିର। ଆଉ ସାଇକେଲରେ ନେଉଛୁ, ଅଟୋରେ ନେଉଛୁ, ଆରି ଏମିତି ତିନିଟା ଚାରିଟା ଲେଖା ଧରି ନେଉଛୁ। ଏତିକି ଦୁଟ ଗୋଟେ ଘଣ୍ଟା ଲେଖା ଜାଗବୁ ଆମେ ପାଣି ପାଇଁ ଆସିକରି। ବେଶୀ କଷ୍ଟ ଆମର ଇଆଡ଼େ ପାଣି ପାଇଁ। ହୟ, ଗୋଟେ ନଳରେ ଏକା ନେଉଛୁ, ବେଶୀ ଝଗଡ଼ା ଝାଟି ହେଇକିନା ଏକା ନେଉଛୁ। ଝିକା ଟାନା ବେଶୀ। ସବୁ କାମ ତ ଘରର କାମ, ବାହାରର କାମ, ସବୁ କାମ କାଚବା ପାଇଁ ବି ଆନୁଛୁ ନଳରେ ଏକା, ପାଣିର ବେଶୀ ଅସୁବିଧା ବୋଲିକିନା। ଏଠି କାଚବା ପାଇଁ ବି ବେଶୀ କଷ୍ଟ। ଆରି ମିଳିଲେ ତ ପାଣି, ସେମାନେ ତ କରବୁ କରବୁ ଏକା କହୁଛନ୍ତି, ବାକି କିଛି କରୁନାହାନ୍ତି।
ସେପଟେ ସ୍ଥାନୀୟ ବିଡିଓ ମନୋଜ କୁମାର ମେହେର କନିଷ୍ଠ ଯନ୍ତ୍ରୀକୁ ଅବଗତ କରାଇ ତୁରନ୍ତ ସେ ଗ୍ରାମକୁ ପାଣିର ସମସ୍ୟା ଦୂର କରିବାକୁ କହିଥିଲେ। ଗ୍ରାମରେ ନଳକୂପ ଖୋଲିବାକୁ କହିଥିଲେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ବୁର୍ଜା ଗ୍ରାମବାସୀଙ୍କର ଥିବା ପାଣି ସମସ୍ୟା କେବେ ଦୂର ହେଉଛି।
ଆମର ତ ପ୍ରାୟ ବୋରୱେଲ୍ ଗୁଡ଼ାକ ଖୋଳା ହେଇଛି, ପାଣି ବସୁଧା ଯୋଜନାରେ ବି ଯୋଗାଇ ଦିଆହେଉଛି। ଯଦି ଏଭଳି କିଛି ଆମ ନଜରକୁ ଆସିଛି ତ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉଛୁ। ମୁଁ ଆମର RWSS ଜେଇଙ୍କୁ ବି ଇଣ୍ଟିମେଟ୍ କରିଦେଇଛି, ଯେଉଁ ଜାଗାରେ ପାଣିର ସମସ୍ୟା ଅଛି ତଦନ୍ତ କରି ଇମିଡ଼ିଏଟଲି ତାକୁ ପାଣି ଯୋଗାଇବାର ବ୍ୟବସ୍ଥା କରିବୁ। ମାନେ ଆଜି ମୁଁ ତାଙ୍କୁ ଇଣ୍ଟିମେଟ୍ କରିଛି, ସେ କାଲି ଯାଇଥିଲେ ଭିଜିଟ୍ରେ, ତାଙ୍କର ନଲେଜକୁ କିଛି ଆସିନଥିଲା ବୋଲି ସେ କହିଲେ। ଯାହା ହଉ, ଆଉ ଥରେ ମୁଁ ତାକୁ ତଦନ୍ତ କରାଇକରି ଯଦି ଦରକାର ପଡ଼ୁଛି ଆଉ ଆଲଟମେଣ୍ଟ ଆମର ବୋରୱେଲ୍ ଯେଉଁଠି ଦରକାର କରାଇଦେବି।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।